ସତ୍ୟଭାମା କାହିଁକି ଲୀଳାମୟ ଶ୍ରୀକୃଷ୍ଣଙ୍କୁ ଦେବର୍ଷି ନାରଦଙ୍କୁ ଦାନ ରୂପରେ ଦେଇଥିଲେ? ସତ୍ୟଭାମାଙ୍କ ଗର୍ବ କିଏ ଖଣ୍ଡନ କରିଥିଲେ? କ'ଣ ଥିଲା ଏହାର ମୂଳ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ମାୟା ଓ ଲୀଳାଖେଳା ଅନେକ କରିଛନ୍ତି। ପ୍ରଭୁ ତ୍ରିଲୋକ ପାଳନକର୍ତ୍ତା ଶ୍ରୀକୃଷ୍ଣ ସବୁ ସହିଥାନ୍ତି, କିନ୍ତୁ କାହାର ଗର୍ବ କେବେ ସହିନଥାନ୍ତି। ଏମିତିରେ ବି ନିଜର ପତ୍ନୀ ମାତା ସତ୍ୟଭାମାଙ୍କ ଗର୍ବ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅନୁଯାୟୀ ଥରେ ଦେବର୍ଷି ନାରଦ ଦ୍ୱାରକା ଆସି ସତ୍ୟଭାମାଙ୍କୁ ଏକ ବିଶେଷ ବ୍ରତ ବିଷୟରେ କହିଥିଲେ, ଯାହାର ନାମ ଥିଲା ପୁଣ୍ୟକ ବ୍ରତ। ନାରଦ କହିଥିଲେ ଯେ ଯଦି କେହି ନିଜର ପ୍ରିୟ ବସ୍ତୁ ବା ବ୍ୟକ୍ତିଙ୍କୁ ଦାନ କରି ପୁଣି ତାଙ୍କୁ ଫେରସ୍ତ ପାଏ, ତେବେ ପରଜନ୍ମରେ ମଧ୍ୟ ସେହି ବସ୍ତୁ ବା ବ୍ୟକ୍ତିଙ୍କ ସହ ସମ୍ପର୍କ ଅତୁଟ ରହେ। ଦେବୀ ସତ୍ୟଭାମା ଚାହୁଁଥିଲେ ଯେ ଶ୍ରୀକୃଷ୍ଣ ସବୁବେଳେ କେବଳ ତାଙ୍କର ହୋଇ ରୁହନ୍ତୁ। ଏହାପରେ ଦେବୀ ନାରଦଙ୍କ କଥାରେ ପଡ଼ି ସେ ଭାବିଲେ ଯେ ଯଦି ସେ କୃଷ୍ଣଙ୍କୁ ଦେବର୍ଷି ନାରଦଙ୍କୁ ଦାନ କରିଦେବେ, ତେବେ ଆସନ୍ତା ସମୟ ଜନ୍ମରେ ସେ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ପାଇବେ। ଏହି ଲୋଭ ଏବଂ ଅଧିକାର ଭାବ ଯୋଗୁଁ ସେ ଶ୍ରୀକୃଷ୍ଣଙ୍କୁ ଦାନ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଦାନ କରିସାରିବା ପରେ ନାରଦ ଶ୍ରୀକୃଷ୍ଣଙ୍କୁ ନିଜ ସାଥିରେ ନେଇଯିବାକୁ ବାହାରିଲେ। ସତ୍ୟଭାମା ବିବ୍ରତ ହୋଇ କୃଷ୍ଣଙ୍କୁ ଫେରାଇ ଆଣିବା ପାଇଁ ଉପାୟ ପଚାରିଲେ। ନାରଦ କହିଲେ ଯେ ଯଦି ସେ ଶ୍ରୀକୃଷ୍ଣଙ୍କ ଓଜନ ସହିତ ସମାନ ପରିମାଣର ସୁନା ବା ରତ୍ନ ଦାନ କରିବେ, ତେବେ ଶ୍ରୀକୃଷ୍ଣଙ୍କୁ ମୁକ୍ତ କରାଯାଇପାରିବ। ଏହାପରେ ସତ୍ୟଭାମା ନିଜ ସମ୍ପତ୍ତି ଉପରେ ଗର୍ବ କରି ଏକ ବଡ଼ ନିକିତି ମଗାଇଥିଲେ। ସେଥିରେ ଗୋଟିଏ ପଟେ କୃଷ୍ଣ ବସିଲେ ଏବଂ ଅନ୍ୟପଟେ ସେ ନିଜର ସମସ୍ତ ଅଳଙ୍କାର ରଖିଲେ। କିନ୍ତୁ କୃଷ୍ଣଙ୍କ ପଲା ଭାରି ରହିଲା। ଶେଷରେ ମାତା ରୁକ୍ମିଣୀ ଆସି ସେଇ ଅଳଙ୍କାର ବଦଳରେ କେବଳ ଗୋଟିଏ ତୁଳସୀ ପତ୍ର ଭକ୍ତିର ସହ ରଖିଲେ। ସେଇ ଗୋଟିଏ ତୁଳସୀ ପତ୍ର ରଖିବା ମାତ୍ରେ କୃଷ୍ଣଙ୍କ ପଲା ହାଲୁକା ହୋଇଗଲା। ଏହିପରି ଭାବେ ଦେବୀ ସତ୍ୟଭାମାଙ୍କ ଗର୍ବ ଖଣ୍ଡନ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେବୀ ସତ୍ୟଭାମାଙ୍କ ଗର୍ବ ଖଣ୍ଡନ କିପରି ଆଉ କାହିଁକି ଆଉ ତାଙ୍କୁ କିଏ କରିଥିଲେ ସେ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଦୁଶୀଳାଙ୍କ ସ୍ୱାମୀ କିଏ ଥିଲେ? ଅପସନ୍ 1 କର୍ଣ୍ଣ, ଅପସନ୍ 2 ଅଶ୍ୱତ୍ଥାମା, ଅପସନ୍ 3 ଜୟଦ୍ରଥ, ଅପସନ୍ 4 ରୁକ୍ମ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।